ଆପଣଙ୍କୁ କଥା ଦେଉଛି, ଆସନ୍ତା 6 ମାସ ପର୍ଯ୍ୟନ୍ତ ମୁଁ କୁହୁ ମ୍ୟାଡ଼ାମକୁ ଛୁଇଁବି ନାହିଁ। 6 ମାସ ପୁରିଗଲା ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଛିଣ୍ଡେଇବା ପାଇଁ ମୁଁ ଲିଗାଲ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଦେବି।
ଏବେ ଜାଣିପାରିଲୁ ଏସବୁ ଭଏସ କାହାର, କିଏ ସବୁ କଥା କହିছে? ଏବେ ତୋ ଜେଜେ ଉପରେ ସବୁ ଦୋଷ ଲଦିବା ତୁ ବନ୍ଦ କର। ଆଉ ଏ ନାଟୁଆର ନାଟ ସବୁ ବୁଝିଯା, ବୁଝିଯା। ଏବେ ତୋ ବିଶ୍ୱାସ ସାଙ୍ଗରେ ଇଏ ବିଶ୍ୱାସଘାତକତା କରିଛେ। ବାହାଘର ଦିନ ତା ସାଙ୍ଗରେ କଥା ହେଲା ବେଳେ ମୁଁ ଏ ମୋବାଇଲରେ ସବୁ ରେକର୍ଡ କରି ରଖିଥିଲି, କାହିଁକିନା ମୁଁ ଜାଣିଥିଲି ଦିନେ ନା ଦିନେ ଏ କାମରେ ଆସିବ। ଆଉ ଆଜି ଆସିଲା।
ମ୍ୟାଡ଼ାମ।
ଚୁପ୍, ଏକଦମ ଚୁପ୍। ଯାହା ଶୁଣିବାର ଥିଲା ମୁଁ ଶୁଣିନେଲି। ଏବେ ମୁଁ କହିବି ଆଉ ତୁ ଶୁଣିବୁ। 6 ମାସ ପରେ କାହିଁକି ପ୍ରଭୁ? ତୁ ଯାହା ଚାହୁଁଛୁ ଏବେ ହବ, ସାଙ୍ଗେ ସାଙ୍ଗେ ହବ, ରାଇଟ୍ ନାଉ। ଆରେ ତୁ କଣ ମୋ ପାଖରୁ ଅଲଗା ହବୁ? ତୁ କଣ ଅଲଗା ହବୁ? ଆଜି ଏଇ ମୁହୂର୍ତ୍ତରେ ମୁଁ ତୋ ସାଥିରେ ଥିବା ସବୁ ସମ୍ପର୍କକୁ ଏଇଠି ଶେଷ କରୁଛି।
କୁହୁ ମ୍ୟାଡ଼ାମ, ଆପଣ ମୋତେ
ଚୁପ୍ ରହିବାକୁ କହିଥିଲି ମୁଁ ତୋତେ। ତୁ କଣ ଚୁପ୍ ରହିପାରୁନୁ ନା ମୋ କଥା ଶୁଣିବାକୁ ତୋତେ ପ୍ରୋବ୍ଲେମ ହଉଛି?
ଚୁପ୍ ରହିଯା ବେଟା, ବୋହୂ ଯାହା କହୁଛି ତାକୁ କହିବାକୁ ଦେ।
ବୋହୂ? କିଏ ବୋହୂ? କାହା ବୋହୂ? ଆପଣ କଣ ଶୁଣିପାରିଲେନି? ଆପଣଙ୍କ ପୁଅ ପରା ମୋ ସାଙ୍ଗରେ 6 ମାସ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିଛନ୍ତି। ଯୋଉ ବାହାଘର ନୁହଁ ବରଂ ଗୋଟେ କଣ୍ଟ୍ରାକ୍ଟ ଥିଲା। ଆଉ ଏମିତି ବାହାଘର ପରେ ମୁଁ ତ କେବେ କାହାର ବୋହୂ ହେଇପାରିବିନି ବାବା। ଆପଣ ମତେ କ୍ଷମା କରିଦିଅନ୍ତୁ ବାବା, ପ୍ଲିଜ। ମାନେ ତାଙ୍କ ହିସାବରେ ମୁଁ ଗୋଟେ ପ୍ରପର୍ଟି, ବିଜନେସ୍ କରୁଥିଲେ, କଣ୍ଟ୍ରାକ୍ଟ ଖତମ, ବିଜନେସ୍ ଖତମ।
ମ୍ୟାଡ଼ାମ, ମୁଁ ସତ କହୁଛି, ଏସବୁ ଯାହା କରିଥିଲି ମୁଁ ଆପଣଙ୍କ ପାଇଁ କରିଥିଲି।
Just shut up. କୁହୁ ଦେଇ ସହ ଗୋଟେ ମ୍ୟାରେଜ କଣ୍ଟ୍ରାକ୍ଟ କରିଛୁ ବୋଲି ତୋତେ ଟିକେ ବି ଲାଜ ଲାଗୁନି କହିବା ପାଇଁ ଏଇଟା? ଯିଏ ତୋତେ ତାର ଜୀବନ ବୋଲି ଭାବୁଥିଲା, ତୁ ତାର ହିଁ ଜୀବନଟା ବର୍ବାଦ କରିବାର ଗୋଟେ ବହୁତ ବଢିଆ ପ୍ଲାନ୍ କରୁଛୁ ପ୍ରଭୁ। ବାह ପ୍ରଭୁ ବାହ, ମାନିଗଲେ ଆମେ ତତେ।
ଓହୋ, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ତୋର ଖରାପ ଚିନ୍ତା କରିନି।
କିନ୍ତୁ ଖରାପ ନିଶ୍ଚୟ କରିଛ, ବହୁତ କରିଛ।
କୁହୁ।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।